ରାୟଗଡ଼ା:ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ନୂଆ ଓ ଛାତ୍ର ବୃତ୍ତି ଯୋଜନାରେ 2663 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ପୁଅମାନଙ୍କୁ 9000 ଓ ଝିଅମାନଙ୍କୁ 10,000 ସହ ଏକ ମାନପତ୍ର ପ୍ରଦାନ କରାଯାଇଛି। ଆଜି ସମସ୍ତ ଛାତ୍ରଛାତ୍ରୀ ବହୁତ ଖୁସି, କାରଣ ସକାଳେ ସମସ୍ତଙ୍କ ଖାତାକୁ ବୃତ୍ତି ଟଙ୍କା ଆସିଯାଇଥିଲା। ଅପରାହ୍ନରେ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜି ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଜେପି ସୁଶ୍ରୀ ସରସ୍ୱତୀ ମାଝୀ, ଏସ୍ଡିସି ଅନୁସୂୟା ମାଝୀ, ଚେୟାରମ୍ୟାନ୍ ମହେଶ ପଟ୍ଟନାୟକ, ପ୍ରିନ୍ସିପାଲ ବବିଲତା ସରା ପ୍ରମୁଖ ଉପସ୍ଥିତ ଥିଲେ।
ଟଙ୍କା। ମୁଁ ଏମ୍ କମ୍ ଫାର୍ଷ୍ଟ ଇୟର୍ ପଢ଼ୁଛି। ମୋ ଆକାଉଣ୍ଟରେ 10-11,000 ଟଙ୍କା ଆସିଲା। ମୋତେ ଆଗକୁ ପାଠ ପଢ଼ିବା ପାଇଁ ବହୁତ ହେଲ୍ପ ହେବ।
ଆଉ କେତେ ଖୁସି ଆଜି?
ସେମିତିକା ସାର୍, ଖୁସି ମାନେ ଖୁସି, କେତେ ମାନେ କ'ଣ କହିବି।
ଆଗରୁ କେବେ ଆସିଥିଲା କି ପଇସା?
ହଁ ସାର୍, ସ୍କଲାରସିପ୍ ପଇସା।
ହଁ, ଏବେ କିନ୍ତୁ 10,000 ଟଙ୍କା ଆସିଲା।
ଆସି ସାର୍ଟିଫିକେଟ୍ ରିସିଭ୍ କରିବା ପାଇଁ।
ହଉ, ହେଲା ତ। ଏତେ ବଡ଼ କ୍ୟାମେରା କାହିଁକି ପିନ୍ଧି ହଁ, ଆମେ ଜାଣିଛୁ।
ମୁଁ ରିମେନିଂ ମାନଙ୍କୁ କହୁଛି, ସେମାନେ ସେମାନଙ୍କ ସାର୍ଟିଫିକେଟ୍ ଡିପାର୍ଟମେଣ୍ଟର ମୋନାଲିସା ମ୍ୟାଡ଼ାମ ଆଉ ମୋଜି
କଲେଜର ତଥା ସ୍ୱୟଂଚାଳିତ ମହାବିଦ୍ୟାଳୟ ବହୁ ସଂଖ୍ୟାରେ ହଜାର ଅଧିକ ଛାତ୍ରଛାତ୍ରୀଙ୍କୁ, ଝିଅମାନଙ୍କ ପାଇଁ ଏବଂ ପୁଅମାନଙ୍କ ପାଇଁ 9000 ଏବଂ ଝିଅମାନଙ୍କ 10,000, ଏମିତି ସମସ୍ତ ପିଲାଙ୍କ ଆକାଉଣ୍ଟ ଅଲରେଡ଼ି ଯେତେବେଳେ ସ୍କଲାରସିପ୍ ଆସିଯାଇଛି, ସମସ୍ତେ ଆଜି ପିଲା ଉତ୍ସାହ ଅଛନ୍ତି। ଏଇ ଯେଉଁ ପଇସା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ଦିନ ଆଜି ସାରା ଓଡ଼ିଶାରେ ବିଭିନ୍ନ କଲେଜ ମାନେ ଆଜି ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଛାତ୍ର ବୃତ୍ତି ଆଜି ବିତରଣ କରାଯାଉଛି, ତ ନିଶ୍ଚୟ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ, ପଢ଼ା କ୍ଷେତ୍ରରେ, ମେଟେରିଆଲ୍ସ କିଣିବାରେ ନିଶ୍ଚୟ ସହାୟକ ହେବ ପିଲା।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।